ନମସ୍ତେ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଇନଷ୍ଟାଣ୍ଟ କାକରା। ନା ଗଢ଼ିବା ନା ଜନ୍ତିବା, ଡାଇରେକ୍ଟ ଛାଣିବା। ଯେତେ ଖାଉଥିଲେ ଖାଉଥିବେ, ପେଟ ଭରିଯିବ କିନ୍ତୁ ମନ ଭରିବନି। ଦେଖନ୍ତୁ, ବାହାରେ ପୁରା କ୍ରିସ୍ପି, ଭିତରେ ପୁରା ନରମ। ସେମ୍ ଟେଷ୍ଟ କାକରା ପିଠା ଯେମିତି ସେମିତି, ବହୁତ ହି ୟୁନିକ୍ ଷ୍ଟାଇଲରେ ବନିଛି। ଭିଡ଼ିଓ ଦେଖିଲେ ହେବନି, ଆପଣ ଘରେ ଯାଇକି ନିଶ୍ଚୟ ଟ୍ରାଏ କରିବେ। ଯଦି ଆଗରୁ ରେସିପି ଦେଖିଥିବେ ତ ପ୍ଲିଜ୍ ମୋତେ କହିବେ, କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା।
ମୁଁ କାକରା ମଇଦାରେ ବନେଇଛି। ଦେଖନ୍ତୁ, ମୁଁ ଗୋଟେ ଗିନା ମଇଦା ନେଲି। ଆପଣ ଯେକୌଣସି ମାପ ନେବେ, ଗିନା, କପ୍, ଗ୍ଲାସ୍ ଯେକୌଣସି। 2 କପ୍, ମୁଁ ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି। 3 କପ୍, 4 କପ୍, ବାସ୍ ମୁଁ 4 କପ୍ ମଇଦା ନେଇଗଲି। ତାପରେ ସୁଜି, ଆପଣ ଯେକୌଣସି ସୁଜି, ଛୋଟ ଦାନା ବଡ଼ ଦାନା ନେଇପାରିବେ। 1 କପ୍, 2 କପ୍, ମାନେ 4 କପ୍ ମଇଦାରେ 2 କପ୍ ସୁଜି। ତା ମାପ ହେଲେ ସେମିତି। ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଟିକେ ଜୁଆଣି ଏମିତି ହାତରେ ତାକୁ ଘଷିକି ପକାଇବେ, ଭଲ ସ୍ମେଲ୍ ଆସେ, ସେଥିପାଇଁ ଆପଣ ଟିକେ ହାତରେ ତାକୁ କ୍ରସ୍ କରିକି ପକାଇବେ। କଳା ଜିରାକୁ ମଧ୍ୟ ହାତରେ ଟିକେ ଏମିତି ଘଷିକି ପକାଇବେ। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ କଳା ଜିରାଟା ସେଥିରେ ଭଲ ଲାଗେ, ତ ସେଥିପାଇଁ ମୁଁ ଦେଇଛି। ସେସବୁ ଟିକେ ଭଲସେ ମିଶାଇଦେବା। ଜୁଆଣି, କଳା ଜିରା, ମଇଦା। ଆପଣ ଚାହିଁଲେ ଅଟାରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ମଇଦାରେ ବନେଇଛି। ମଇଦାରେ ମଧ୍ୟ ବହୁତ ଭଲ ଲାଗେ। ଆପଣ ଯଦି ମଇଦା ଖାଉନାହାନ୍ତି ତ ଅଟାରେ ବନେଇବେ। ବହୁତ ବଢ଼ିଆ କାକରା ବନିବ, ଆପଣ ଗଢ଼ିବେନି କି ଜନ୍ତିବେନି। ବାସ୍, ତେଲ ରିଫାଇନ୍ ଅଏଲ୍ ମୁଁ 3 ବଡ଼ ଚାମଚ ଦେଇଦେଇଛି। ତାକୁ ଭଲସେ ତାକୁ ଟିକେ ଘଷି ଘଷି ଏମିତି ତାକୁ ମିଶାଇଦେବା। ଭଲ ଖାସ୍ତା ବନିବ, ତେଣୁ ମୁଁ ତାକୁ 3 ଚାମଚ ତେଲ ଦେଇଛି। ଆପଣ ଚାହିଁଲେ ତେଲ କମ୍ ବି କରିପାରିବେ। କିଛି ବି ଯେମିତି ଦେଖିବେ ଏମିତି ମୁଠି ବାନ୍ଧିଲେ ମୁଠି ହେବ, ତ ଜାଣିବେ ପ୍ରପର୍ ବନିଛି। ଦେଖନ୍ତୁ, ଦେଖିଲେ? ବାସ୍, ଏବେ ଦେବା ନଡ଼ିଆ। ନଡ଼ିଆ କରିକି ସେଥିରେ ଦେବା। ଆପଣ ଯେତେ ଇଚ୍ଛା ସେତେ ନଡ଼ିଆ ଦେଇପାରିବେ। ମୁଁ ପୁରା ଫାଳେ ନଡ଼ିଆ ନେଇଛି। ତାକୁ ଆପଣ ଗ୍ରାଇଣ୍ଡ କରିବେନି, କୋରିକି ହିଁ ଦେବେ, ପନିକି ବା ଗ୍ରେଟରରେ କୋରିକି ହିଁ ଦେବେ। ନଡ଼ିଆଟା ଏଥିରେ ବହୁତ ଭଲ ଲାଗେ। କାକରାରେ ନଡ଼ିଆ ପୁର ପଡ଼େ, ତେଣୁ ଆମେ ନଡ଼ିଆ ଦେଉଛେ। ସବୁତକ ମିଶେଇକି ଘାଣ୍ଟି ଦେବା। ବାସ୍, ମୁଁ ଏଥିରେ ଗୁଡ଼ ଦେଇଛି। ସମସ୍ତେ ଚିନିରେ କରନ୍ତି, କିନ୍ତୁ ମୁଁ ଗୁଡ଼ରେ କରିଛି। ପୁରା ୟୁନିକ୍ ଷ୍ଟାଇଲରେ କରିଛି, ଆପଣ ଦେଖିବେ। ଯଦି ଆଗରୁ ଏ ପିଠା ଦେଖିଥିବେ ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଟିକେ ଟିକେ ପାଣି ଦେଇକି, ଡାଇରେକ୍ଟ ବେଶୀ ପାଣି ଦେବେନି, କମ୍ କମ୍ ପାଣି ନେଇକି ଭଲସେ ସେ ଗୁଡ଼ଟା ମିଶାଇ ଦେବେ। ଯେମିତି ଗୁଡ଼ ଗୋଟା ନ ରହେ, ସବୁତକ ମିଶିଯାଏ, ସେମିତି ଆପଣ ଟିକେ ଟିକେ ପାଣି ଦେଇ ଦେଇ ତାକୁ ଘାଣ୍ଟି ଦେବେ। ଏମିତି ବହଳିଆ ଆଣ କରିବେ। ସବୁତକ ଭଲସେ ମିଶାଇଦେବେ, ଗୁଡ଼ ଗୋଟା ରହିଲେ ହେବନି। ତାକୁ ରେଷ୍ଟ ପାଇଁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ଗୁଡ଼ ଯଦି ଟିକେ ଟିକେ ଦେଖାଯାଉଛି, ତାକୁ ଭଲସେ ମିଶାଇଦେବେ। ସୁଜିଟା ଫୁଲିଗଲା, ତେଣୁ ପୁରା ଶୁଖିଗଲା। ଆଉ ଟିକେ ପାଣି ଦେଇକି ତାକୁ ଘାଣ୍ଟି ଦେବେ। ଟିକେ ଟିକେ ପାଣି ଦେଇ ଦେଇ ଘାଣ୍ଟିବେ। ପ୍ରାୟ 1.5 ଗ୍ଲାସ୍ ଖଣ୍ଡେ ପାଣି ଲାଗିଛି। ବାସ୍, ଏମିତି ବୋହିଲା ଭଳିଆ ଆଣଟା ରଖିବେ, ଯେମିତି ମାଲପୁଆ ଆଣ କରନ୍ତି ସେମିତି। ବନେଇବା ବହୁତ ସହଜ। ବାସ୍, ହେଇଗଲା। ତ ଚାଲନ୍ତୁ ଏବେ ଛାଣିବା। ଏମିତି ଗୋଟେ ଫ୍ଲାଟ୍ ପ୍ୟାନ୍ରେ ଆପଣ ଚାମଚରେ ନେଇକି ମାଲପୁଆ ଯେମିତି ଛାଣନ୍ତି ସେମିତି ଛାଣିବେ। ଶୀଘ୍ର ଶୀଘ୍ର ବନିଯିବ, ବହୁତ ହି ଟେଷ୍ଟି ଲାଗିବ। ଆପଣ କରନ୍ତୁ, ଥରେ କଲେ ହିଁ ଜାଣିବେ। ଖାଲି ଦେଖିକି ରଖିବେନି, ଭିଡ଼ିଓ ଦେଖିବେ, ନିଶ୍ଚୟ ଘରେ ଟ୍ରାଏ କରିବେ।
ଯଦି ଆଗରୁ ଭିଡ଼ିଓ ଦେଖିଥିବେ ତ ପ୍ଲିଜ୍ ମୋତେ କହିବେ କମେଣ୍ଟ ସେକ୍ସନରେ। ସମସ୍ତେ ପ୍ରାୟ ଗଢ଼ିକି ଜନ୍ତିକି କରନ୍ତି। ଦେଖନ୍ତୁ, ମୁଁ ଏମିତି ଇନଷ୍ଟାଣ୍ଟ କରିଛି ଆଉ ଗୁଡ଼ରେ ବନେଇଛି। ପ୍ରାୟତଃ ସମସ୍ତେ ଚିନିରେ କରନ୍ତି। ଆପଣ ଥରେ କରନ୍ତୁ, ଖାଆନ୍ତୁ, ବହୁତ ହି ବହୁତ ହି ଭଲ ଲାଗିବ। ଟିକେ ତାକୁ ଓଲଟେଇ ଦେବା। ଚାମଚରେ ତାକୁ ଟିକେ ତେଲ ଦେଇଦେଇକି ଓଲଟେଇ ଦେବା। ଲାଲ ହେଲା ପରେ ଦୁଇ ପଟ ତାକୁ
ଗରମ ତେଲରେ ପକାଇବେ। ପକାଇ ସାରିଲା ପରେ ଗ୍ୟାସ୍ ସିମ୍ କରିକି ହିଁ ଛାଣିବେ। ପୁରା ରୋଷ୍ଟ କରି ଦୁଇ ପଟ ସାଇଡ଼୍ ଲାଲ ହେଲା ପରେ ଯାଇକି ବାହାର କରିବେ। ଦେଖନ୍ତୁ, ପୁରା ଲାଲ ଟକଟକ ହେଇଗଲା। ଆମର ବନିଗଲା ଇନଷ୍ଟାଣ୍ଟ କାକରା ପିଠା।